ଆଜିର ବୁଲେଟିନ୍ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟର ଉପନିର୍ବାଚନ ଲାଗି ରାଜ୍ୟରେ ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଛି। ବିଜେପି ପ୍ରାର୍ଥୀ ମମତା ମହାନ୍ତ ଏବଂ ସ୍ୱାଧୀନ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି ଅଗଷ୍ଟ 27, ଅର୍ଥାତ୍ ଅଗଷ୍ଟ 27 ତାରିଖ ମଧ୍ୟରେ ଏମାନଙ୍କ ମଧ୍ୟରୁ କେହି ବି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ନମ୍ବର 2, ଓଡ଼ିଶାରେ ମିଳିଛି ସୁନା ଖଣିର ସନ୍ଧାନ। ଦେବଗଡ଼ ଜିଲ୍ଲାର ଗୋପର, ଯାହାକି ଗୋପୁର ଗାଜିପୁର ଅଞ୍ଚଳରେ ମିଳିଛି ସୁନା ଖଣି। ମାଙ୍କଡ଼ ଛୁଆଁ ଏବଂ ସଲେଇକଣା, ତା ସହିତ ରହିଛି ଡିମ୍ବିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ପାଇ ଚାଲିଛି ଚିହ୍ନଟ। ଇସ୍ପାତ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ଏଭଳି କହିଛନ୍ତି। ଅପରପକ୍ଷରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନା ଖଣି ରହିଥିବା ସୂଚନା ମିଳିଛି। ନମ୍ବର 3, ତାମିଲ ଯାହାକି ସିନେମାର ମେଗାଷ୍ଟାର ବିଜୟ ଥଲାପତି, ତାଙ୍କ ଫ୍ୟାନ୍ସ ତାଙ୍କୁ ଥଲାପତି ଭାବରେ ଜାଣନ୍ତି। ଅଭିନେତା ବର୍ତ୍ତମାନ ରାଜନୀତିରେ ଏଣ୍ଟ୍ରି କରିଛନ୍ତି। ଏହା ପୂର୍ବରୁ ଫେବୃଆରୀରେ ବିଜୟ ତାଙ୍କର ନୂତନ ରାଜନୈତିକ ଦଳ ଯାହାକି ତାମିଝାଗା ଭେଟ୍ରି କାଜାଗାମର ଟିଭିକେ ଗଠନ ପାଇଁ ଘୋଷଣା କରି ରହିଥିଲେ। ନମ୍ବର 4, ଆସନ୍ତା 5 ଦିନରେ ବର୍ତ୍ତମାନ ଯାହାକି ଜଣାପଡ଼ୁଛି 5 ବର୍ଷର 500 ଆଦିବାସୀ ବର୍ତ୍ତମାନ ସେମାନଙ୍କର ଭାଗ୍ୟ ଭବିଷ୍ୟତ ବଦଳିବା ପାଇଁ ଯାଉଛି। ଗ୍ରାମକୁ ଆଦର୍ଶ ଯାହାକି ଆଦିବାସୀ ଗ୍ରାମରେ ପରିଣତ କରାଯିବ। ସେହିପରି ଆଦିବାସୀ ବହୁଳ ଜିଲ୍ଲା ତଥା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରିରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆଦିବାସୀ ସଂଗ୍ରହାଳୟ ସ୍ଥାପନ କରିବାର ଯୋଜନା ରହିଛି। ନମ୍ବର 5, କୋଲକାତା ଆରଜି କଲେଜରେ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଶୁଣାଣି ସୁପ୍ରିମକୋର୍ଟ ଜାରି ରହିଛି। ଏହି ସମୟରେ ତୃଣମୂଳ କଂଗ୍ରେସ ଟିଏମସି ମହାସଚିବ ତଥା ସାଂସଦ ଅଭିଷେକ ବାନାର୍ଜୀ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି କହିଛନ୍ତି। ସେ ଲେଖିଛନ୍ତି ଯେ ଗତ 10 ଦିନ ମଧ୍ୟରେ ସାରା ଦେଶରେ 900 ବଳାତ୍କାର ହୋଇଛି। ନମ୍ବର 6, 10 ବର୍ଷ ପ୍ରେମ ସମ୍ପର୍କ ପରେ ଝିଆରୀକୁ ବିବାହ କଲେ ବେଗୁସରାଇ ମ୍ୟୁନିସିପାଲିଟିର କର୍ପୋରେସନ ଡେପୁଟି କମିଶନର ଶିବଶକ୍ତି କୁମାର, ଯାହାଙ୍କର ବୟସ 31 ବର୍ଷ। ଏହି ବିବାହକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବିବାଦ ଆରମ୍ଭ ହୋଇଥିବା ବେଳେ ଯାହା କରିଛୁ ଠିକ୍ କରିଛୁ ବୋଲି କହିଛନ୍ତି ଝିଆରୀ ଏବଂ ପତ୍ନୀ ହୋଇଥିବା ସଜଲ ସିନ୍ଧୁ, ଯାହାଙ୍କର ବୟସ 24 ବର୍ଷ। ଦୁହେଁ ଅଗଷ୍ଟ 14ରେ ବିବାହର ଯାହାକି ଖଗରିଆରେ ରହିଥିବା ଏକ କାତ୍ୟାୟନୀ ମନ୍ଦିରରେ ବିବାହ ସମ୍ପନ୍ନ ହୋଇଥିଲା। ନମ୍ବର 7, ଜାମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ରାଜନୈତିକ ମଞ୍ଚରେ ନିଜର ଦୃଢ଼ ଉପସ୍ଥିତି ଯାହାକି ବର୍ତ୍ତମାନ ଜାରି କରିବା ପାଇଁ ସମସ୍ତ ରାଜନୈତିକ ଦଳ ନିଜ ନିଜର ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭାଜପା ଦ୍ୱାରା ରାଜ୍ୟ ନିର୍ବାଚନ ଦାୟିତ୍ୱ ଗ୍ରହଣ କରିବାର ଦ୍ୱିତୀୟ ଦିନ ପରେ ଯାହାକି ରାମ ମାଧବ ଯାହାକି ବୁଧବାର ଦିନ ଶ୍ରୀନଗରରେ ପହଞ୍ଚିଛନ୍ତି। ନମ୍ବର 8, ରାଜ୍ୟସଭା ନିର୍ବାଚନରେ ଦୁଇ ଜଣ ବିଜେପି ନେତା ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ବିଜେଡି ଶାସକ ବିଜେପିକୁ ଘେରିଛି। ବିଜେଡି ପକ୍ଷରୁ ଅରୁଣ ସାହୁ କହିଛନ୍ତି, ଗତକାଲି ବିଜେପି ବିଜେଡିଠାରୁ ଧାର ନେଇଥିବା ପ୍ରାର୍ଥୀଙ୍କୁ ନେଇ ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। କିଛି ସମୟ ପରେ ଆଉ ଜଣେ ବିଜେପି ନେତା କିଛି ବିଜେପି ବିଧାୟକଙ୍କର ସମର୍ଥନରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନମ୍ବର 9, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। 2 ଦିନ ଯାଏ ବର୍ତ୍ତମାନ ଭଳି ଯାହାକି ପରିସ୍ଥିତି ଜାରି ରହିଛି, ବର୍ଷା ଏବେ ରହିବ। 24ରୁ ଯାହାକି ବର୍ଷାର ପ୍ରଭାବ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। ଏମିତିକି 24, 25 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ବର୍ତ୍ତମାନ ଦକ୍ଷିଣ ଯାହାକି ବାଂଲାଦେଶ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ ସକ୍ରିୟ ସୃଷ୍ଟି ହେଉଛି। ନମ୍ବର 10, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ହକି ଖେଳାଳି ଭେଟିଛନ୍ତି। ଏହି ସାକ୍ଷାତକାରକୁ ନବୀନ ଯାହାକି ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରିଛନ୍ତି। ନବୀନ ଲେଖିଛନ୍ତି, ପ୍ୟାରିସ୍ ଅଲିମ୍ପିକ୍ସର 2024ରେ ବ୍ରୋଞ୍ଜ ପଦକ ଜିତିଥିବା ପରେ ବିଜେତା ଭାରତୀୟ ହକି ଦଳକୁ ଭେଟି ବହୁତ ଖୁସି ମିଳିଛି ବୋଲି। ହକି କେବଳ ଏକ ଖେଳ ନୁହେଁ, ଏହା ଏକ ସମସ୍ତଙ୍କର ସମ୍ମାନ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ବୁଲେଟିନ୍କୁ ଏଇଠି ରଖୁଛୁ, ଧନ୍ୟବାଦ।